ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟି। ଏକ ଭଉଣୀଙ୍କର ଫୋନ୍ ଆସିଛି ଯେ କି ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଉନାହିଁ, ମାନସିକ କ୍ଷେତ୍ର ଅସନ୍ତୁଷ୍ଟତା ବୃଦ୍ଧି ହେଉଛି, ପତି ପତ୍ନୀ ମଧ୍ୟରେ କଳହ ଦ୍ୱନ୍ଦ୍ୱତା ସୃଷ୍ଟି ହେଉଛି, ଏହାର କ'ଣ ପ୍ରତିକାର ଅଛି? ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଯେଉଁ ଆପଣଙ୍କର କୋଶ୍ଚିନ୍ ଅଛି, ଏ କୋଶ୍ଚିନ୍ ଆଜି ଦୁନିଆରେ ପ୍ରାୟ ଘରେ ଦେଖାଦେଉଛି। ଯେଉଁ ଗୃହରେ ଦେଖାଦେଉଛି, ସେ ଗୃହରେ କେବେ ବି ଶାନ୍ତି ତ ଛାଡ଼ିଯାଏ ଏବଂ ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି। ତାହେଲେ ଏଇ ଯେଉଁ ସବୁ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଯେଉଁ ଦେଖାଦେଉଛି, ଏହାର ମୁଖ୍ୟ କାରଣ ଗତକାଲି ଆପଣଙ୍କୁ ଏପିସୋଡ଼ରେ କହିଥିଲି, ଯାହାଫଳରେ ଏକ ଅନ୍ୟ ଜଣଙ୍କ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ଯେତେବେଳେ ନ ପାଏ, ସେତେବେଳେ ସେ ଗୃହରେ କିଛି ନା କିଛି ବାଧା ଆସିଥାଏ। ବା କୌଣସି କନ୍ୟା କୌଣସି ଏକ ପୁଅକୁ ଭଲ ପାଉଛି, ସେ ଭଲ ପାଇବା ମଧ୍ୟରେ ଛଳ କପଟ ଦେଖାଦେଉଛି ବା କୌଣସି ଫ୍ରେଣ୍ଡସିପ୍ ବନୁନାହାନ୍ତି, ଯେତେ ମୁଁ ଚାହୁଁଛି କିଛି ଫ୍ରେଣ୍ଡସିପ୍ କରିବା ପାଇଁ, ଫ୍ରେଣ୍ଡସିପ୍ ହେଉନାହାନ୍ତି, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏ ସମସ୍ୟାରୁ ଦୂର ହେବା ପାଇଁ ଆପଣ କୌଣସି ତନ୍ତ୍ରମନ୍ତ୍ରର ସାହାରା ନେବା ଆବଶ୍ୟକତା ନାହିଁ। ନିଜର ଶୁଦ୍ଧ ମାନ ସମ୍ମାନ ମର୍ଯ୍ୟାଦାକୁ ରକ୍ଷା କରି ଆପଣ ନିଜେ ନିଜର କର୍ତ୍ତବ୍ୟତା ପାଳନ କରନ୍ତୁ, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ। କ'ଣ କର୍ତ୍ତବ୍ୟତା ପାଳନ କରିବା? ଏମିତି କିଛି କର୍ତ୍ତବ୍ୟତା କରିବା, ଏମିତି କିଛି ସେବା କରିବା ପ୍ରଭୁଙ୍କର, ଯାହାଫଳରେ ଆମ ଗୃହରେ ଶାନ୍ତି ଦେଖାଦେବ। ହଁ ଆଜ୍ଞା, 16 ସୋମବାର ଦିନ ମହାଦେବ ମନ୍ଦିରରେ ମହୁରେ ଅଭିଷେକ କରନ୍ତୁ। 16 ସୋମବାର, 16ଟା ସୋମବାର ମନେ ରଖିଥିବେ, 15ଟା ନ ହେବା ଦରକାର, 17ଟା ନ ହେବା ଦରକାର। ଆପଣଙ୍କର ବିଶ୍ୱାସ ଏବଂ ଭରସା ଯଦି ଦେବଦେବ ମହାଦେବ ଶ୍ରେଷ୍ଠ ମହାଦେବଙ୍କର ଶରଣାଗତ ଥରେ ହେଇଯାଆନ୍ତୁ ଏବଂ 16 ସୋମବାର କିଛି ନହେଲେ ବି ରୁଦ୍ରାଭିଷେକ ପଞ୍ଚମ ଅଧ୍ୟାୟର 16ଟି ମନ୍ତ୍ର ଦ୍ୱାରା ଆପଣ କ'ଣ କରିବେ? ବ୍ରାହ୍ମଣଙ୍କ ଦ୍ୱାରା ଶିବଲିଙ୍ଗରେ ଅଭିଷେକ କରନ୍ତୁ। ଯଦି ଆପଣ ଜାଣିଛନ୍ତି, ଆପଣ ନିଜେ କରନ୍ତୁ, କିଛି ଅସୁବିଧା ନାହିଁ। 16 ସୋମବାର କରନ୍ତୁ। ଖାଲି ମହିଳାମାନେ କରିବେ ବୋଲି ମାନେ ନାହିଁ, ପୁରୁଷମାନେ ମଧ୍ୟ କରନ୍ତୁ। ଯଦି ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଉଛି, ଏକ ଅନ୍ୟ ଜଣ ଉପରେ ଶ୍ରଦ୍ଧା, ଆତ୍ମୀୟତା, ବିଶ୍ୱାସତାର ଭିତରେ ବାଧା ଆସୁଛି, ନିଶ୍ଚିତ ରୂପରେ କରନ୍ତୁ, ସେଥିରେ ମଙ୍ଗଳ ହେବ। ବା କୌଣସି ପୁଅ ଝିଅକୁ ଭଲ ପାଉଛି ଏବଂ ଆଶା ରଖିଛି, ବା ଝିଅ ପୁଅକୁ ଭଲ ପାଉଛି, ଆଶା ରଖିଛି, ଆପଣଙ୍କର ଆଶା ବି ପୂର୍ଣ୍ଣ ହେବ। ଏହାର ମହାଦେବଙ୍କର କୃପା ନିଶ୍ଚିତ ରୂପରେ ପୂର୍ଣ୍ଣ ହେବ। 16 ସୋମବାର ନିଷ୍ଠାପର ସହିତ ଏବଂ ଈଶ୍ୱରଙ୍କୁ ସମର୍ପିତ ହୋଇ ଯଦି ଆମେ ମହୁରେ ଅଭିଷେକ କରୁଛେ, ନିଶ୍ଚିତ ରୂପରେ ଭଗବାନଙ୍କର କୃପା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସଦାସର୍ବଦା ଈଶ୍ୱରଙ୍କ ଶରଣାଗତ ହେବା ଏବଂ ସଫଳତା ପାଇବା। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 20 ମେ 2023 ମସିହା, ଜ୍ୟେଷ୍ଠ ମାସ, ଶୁକ୍ଳପକ୍ଷ, ପ୍ରତିପଦା ତିଥି, କୃତିକା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 48 ମିନିଟ୍ ଠାରୁ 8ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 22 ମିନିଟ୍ ଠାରୁ ସନ୍ଧ୍ୟା 4ଟା 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 27 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ। ଆଜି ଦିନର ଘାତଚନ୍ଦ୍ର ବିଛା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପାରିବାରିକ ସମସ୍ୟା ଦେଖା ଦେଇପାରେ ବା ପାରିବାରିକ ସମସ୍ୟା ଠାରୁ ସନ୍ତୁଷ୍ଟି ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇ ଖଣ୍ଡ ହଳଦୀ ନିଜ ପାଖରେ ରଖନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ସନ୍ଦେହତା, ଅସନ୍ତୁଷ୍ଟତା, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବିଭିନ୍ନ ପ୍ରକାର ଦେଖା ଦେଇପାରେ। ଏତତ୍ ସହିତ ପାର୍ଟନରସିପ୍ରେ ମଧ୍ୟ ବାଧକ ଆସିପାରେ, ଟିକେ ସାବଧାନ। ଛଳ କପଟ ଭିତରେ ଫସନ୍ତୁନି, କାହାକୁ ଫସନ୍ତୁନି। ଆଜିର lucky numbers 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ହୋମ ଫଟ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ଦେଖାଦେବ, କିନ୍ତୁ ଆବଶ୍ୟକ ସ୍ଥଳରେ ଖର୍ଚ୍ଚ ହେବ, କିଛି ଡରିବା ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ହୁଅନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚିଚିଡ଼ାପନ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ହେବା ଉଚିତ ନୁହେଁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବିଲକୁଲ ଠିକ୍ଠାକ୍ ରହିବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି କ୍ଷେତ୍ରରେ ନିବେଶ କରୁଛନ୍ତି, ଲୋକସାନ ହେବ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଏବଂ ଭରସା କରିଛନ୍ତି, ସେଥିରେ ମଧ୍ୟ ବାଧା ଦେଖାଦେବ। ଆଳସ୍ୟପୂର୍ଣ୍ଣ ଦେଖାଦେବ। ନେଗେଟିଭ ଥଟ୍ରେ ଦିନଟା କଟିପାରେ, ଟିକେ ସାବଧାନ ରହିବେ। ବିଲକୁଲ ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ। ଆଜିର lucky number 7, lucky colours grey and silver, lucky direction south। Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କୁ ସିନ୍ଦୁର ପ୍ରଦାନ କରନ୍ତୁ। ଦେବଦେବ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦାନ କରନ୍ତୁ। ଭିକ୍ଷୁକକୁ କିଛି ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ବିକ୍ରୟ କରୁଛନ୍ତି, ଯଥେଷ୍ଟ ସାବଧାନ ସହିତ କରନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ। ଏତତ୍ ସହିତ ଗାୟତ୍ରୀ ମନ୍ତ୍ରକୁ ଜପ କଲେ ନିଶ୍ଚିତ ରୂପରେ ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ଏତଦ୍ ବ୍ୟତୀତ କେଶରକୁ ଟିକେ ପାଣିରେ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସେଥିରେ ସଫଳତା, ବିଜୟ ପ୍ରାପ୍ତି ହେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କାର୍ଯ୍ୟ କରୁଛନ୍ତି, ପ୍ରଥମତଃ ହାରାସମେଣ୍ଟ ହେବା ଉଚିତ ନୁହେଁ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ଆଳସ୍ୟପୂର୍ଣ୍ଣ ହେବା ଉଚିତ ନୁହେଁ। ଜଲ୍ଦବାଜି ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଆପଣଙ୍କୁ ଯଦି ଆଜି ଧୋକା ଦେଇଦିଏ, ତାହେଲେ ସେଥିରେ ଭାଙ୍ଗି ପଡ଼ିବା ମଧ୍ୟ ଠିକ୍ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା, ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି, ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ତଥାପି ଚକ୍ଷୁ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ କୌଣସି କାର୍ଯ୍ୟ କରୁଛନ୍ତି, ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky number 2, lucky colours white, lucky direction north west। ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ଗଙ୍ଗା ଜଳ ଦାନ କରନ୍ତୁ, ସୁଗନ୍ଧିତ ପୁଷ୍ପ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧୈର୍ଯ୍ୟ ବହୁତ ଆଜି ଆବଶ୍ୟକତା ଅଛି। କ୍ରୋଧଠାରୁ ଦୂରେଇ ରହିବା, ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଧ୍ୟାନ ଦେବା, ମାନସିକ ସନ୍ତୁଷ୍ଟି ରଖିବା, ତାହେଲେ ଆମେ ନିଶ୍ଚିତ ରୂପରେ ଆଜି ଅଧିକରୁ ଅଧିକ ଲାଭବାନ ହେବା। ଏତଦ୍ ବ୍ୟତୀତ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି। ତଥାପି ନିଜ ମନକୁ ଟିକେ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ଅନେକ ପ୍ରକାର ବାଧା ଏବଂ କଷ୍ଟସାଧ୍ୟ ଆସିପାରେ। ତଥାପି ସେହା ମଧ୍ୟରେ କ'ଣ କରୁଛନ୍ତି, କ'ଣ ନ କରିବା ଉଚିତ, କ'ଣ କଲେ ବେଟର ହେବ, ଟିକେ ଭାବିଚିନ୍ତି କରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମତଃ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା, ଧନର କୌଣସି କ୍ଷେତ୍ରରେ ଲେନଦେନ କରୁଛନ୍ତି, 100% ପ୍ରୁଫ୍ ରଖି କାର୍ଯ୍ୟ କରନ୍ତୁ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ, ନିଜର ବିଦ୍ୟାକୁ ନେଇ ଯଥେଷ୍ଟ ସମ୍ମାନିତ ହେବାର ସମ୍ଭାବନା ଅଛି। ବାସ୍, ଆପଣ କର୍ତ୍ତବ୍ୟତା ପାଳନ କରି ଚାଲନ୍ତୁ। ଆଜିର lucky number 4, lucky colours grey, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଟିକେ ବାଧକ ଆଜି ଦେଖାଦେବ। ନିଶ୍ଚିତ ରୂପରେ ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ମନକୁ ସନ୍ତୁଷ୍ଟି ରଖନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ତାହେଲେ ଆପଣ ବିଜୟ ପ୍ରାପ୍ତି ହେବ। କୌଣସି ଗୃହ କାର୍ଯ୍ୟ ବା ଗୃହ ନିର୍ମାଣ କରୁଛନ୍ତି ବା କୌଣସି ଗୃହ କ୍ରୟ କରିବାକୁ ଚାହୁଁଛନ୍ତି ବା କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିବାକୁ ଚାହୁଁଛନ୍ତି, କରିପାରିବେ। ସେଥିରେ ଆଜି ସଫଳତା ଦେଖାଦେବ। ବାସ୍, କୌଣସି ବି ବ୍ୟକ୍ତିକୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଉଛନ୍ତି, ଯଦି କରିପାରିବେ ହଁ କରନ୍ତୁ, ଯଦି ନ କରିପାରିବେ ନା କରନ୍ତୁ। ଅନ୍ୟଥା ବଦନାମ, ଅସମ୍ମାନିତ, ହାରାସମେଣ୍ଟ ଦେଖାଦେଇପାରେ। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦୂରଯାତ୍ରା କରିପାରିବେ, ଦୂରଯାତ୍ରାରେ ସଫଳତା ମଧ୍ୟ ମିଳିବ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ବାସ୍, ନିଜର କର୍ତ୍ତୃତ୍ୱ, ନିଜର ବ୍ୟବହାର ଆଜି ଆପଣଙ୍କୁ ସମ୍ମାନ ପ୍ରଦାନ କରିବ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ କୌଣସି ବ୍ୟକ୍ତିଙ୍କୁ କଳା ରଙ୍ଗର ବସ୍ତ୍ର ଯଦି ଆଜି ଦାନ କରିପାରୁଛନ୍ତି, ଯଥେଷ୍ଟ ସଫଳତା ମିଳିବ। ଏବଂ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ। ମହାଦେବଙ୍କ ମନ୍ଦିରରେ ପଞ୍ଚାମୃତ ଆଜି ଅଭିଷେକ କରନ୍ତୁ ବା ଟିକେ ପଞ୍ଚାମୃତ ମହାଦେବଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ସୁଖରେ ଦିନ କଟିବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।